ଶିକୁଳିରେ ବନ୍ଧା ଶୈଶବ। ବର୍ଷ ବର୍ଷ ହେଲା ଲୁହା ଶିକୁଳିରେ ବନ୍ଧା ହୋଇ ରହିଛି 8 ବର୍ଷର ଶିଶୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳରେ। ଦେଖନ୍ତୁ ଏହି ରିପୋର୍ଟ।
ବଳିରାମ ଜାନି 8 ବର୍ଷର ଶିଶୁ। ଏବେ ତାର ବୟସ ଗାଁ ଦାଣ୍ଡରେ ଖେଳିବାର, ସାଙ୍ଗସାଥୀଙ୍କ ସହ ବୁଲିବାର, ପାଠ ପଢ଼ିବାର। ହେଲେ ଏ ବୟସରେ ତା ଜୀବନ ବନ୍ଧା ପଡ଼ିଛି ଶିକୁଳିରେ। ଘଣ୍ଟା ଘଣ୍ଟା ଧରି ଏଭଳି ବନ୍ଧା ହୋଇ ସେ ରହେ। ଯେତେ ଚେଷ୍ଟା କଲେ ବି ମୁକୁଳି ପାରେନି। ସତେ ଯେପରି ସେ କାଟୁଛି ବନ୍ଦୀ ଜୀବନ। ଆଉ ବନ୍ଧନରୁ ଥରେ ମୁକୁଳିଲେ ତା ଖୁସି କହିଲେ ନ ସରେ। ଗାଁ ଦାଣ୍ଡରେ ମୁକ୍ତ ଭାବେ ଦୌଡ଼ିଯାଏ। ଏ କାହାଣୀ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଉପାନ୍ତ ଅଞ୍ଚଳ ସାଲେଭାଟାର। ପୁଅର ମାନସିକ ଅବସ୍ଥା ଭଲ ନଥିବାରୁ ମା ତାକୁ ଶିକୁଳିରେ ବାନ୍ଧି ରଖେ। ବାହାରକୁ ମୂଲ ଲାଗିଯାଏ, ଆଉ ଘରକୁ ଫେରିଲେ ପୁଅକୁ ମିଳେ ମୁକ୍ତି।
ଅସୁବିଧା, ତାକୁ ଶିକୁଳିରେ ବାନ୍ଧି କରି ରଖିଛୁ। ଖୋଲି ବୁତି ଯାଉଛି ବାନ୍ଧି କରି। ଆଉ ଖାଇବାକୁ ନାହିଁ, ପିଇବାକୁ ନାହିଁ। ତାର ବାପା ମରିଗଲେ, ବାଦ ହେଇଗଲା ପର ବର୍ଷେ। ବେଶୀ ହଇରାଣ ହେଉଛି। ନ ବାନ୍ଧିଲେ ତ ସେ ଥିବ ନାହିଁ ଘରେ, କମନ୍ଦ ଭିତରେ ଭାଗିଯିବ।
ପଦ୍ମିନୀଙ୍କ କହିବା କଥା, ପୁଅର ମାନସିକ ଅବସ୍ଥା ଠିକ୍ ନାହିଁ। ତାକୁ ଥରେ ବାହାରକୁ ଛାଡ଼ିଦେଲେ ଧରିବା କଷ୍ଟ। ଅର୍ଥ ଅଭାବ ଯୋଗୁଁ ତାର ଚିକିତ୍ସା ହୋଇପାରୁନି। ସେପଟେ ରାଇଘର ବିଡିଓ କହିଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ଆଲୋଚନା କରି ତାର ଚିକିତ୍ସା କରାଇବେ।
ଆଜ୍ଞା, ସେ ସାନ ପିଲାଟା, ତାର ମୁଣ୍ଡ ବାୟା, ତାର ବାପା ନାହିଁ, ତାର ମା ନିଜେ ଶିଙ୍କୁଳିରେ ବାନ୍ଧିକିରି ତାର ମୁଣ୍ଡ ପାଗଳ ଯୋଗି 7-8 ବର୍ଷର ପିଲା ଯଦି ବାନ୍ଧିକି ନ ରଖିବ ବୋଲେ ସେ ଅସୁବିଧାର ସମ୍ମୁଖୀନ ହେବ ବୋଲିକିରି ବାନ୍ଧିକିରି କାମଦାମ କରି ତାକୁ ତାର ପୋଷଣ ପୋଷଣ କରୁଛି। ଯଦି ସରକାର ଯଦି ସହାନୁଭୂତି ଦେଇଥାନ୍ତେ, ତାହେଲେ ସେ ନିଶ୍ଚୟ ଉପକୃତ ହେଇଥାନ୍ତା।
ଯେତେବେଳେ ସମ୍ବାଦପତ୍ରରୁ ଆମେ ଜାଣିବାକୁ ପାଇଲୁ ଯେ ସେ ପିଲାଟି ମାନସିକ ଅନଗ୍ରସର ପିଲା, ତାକୁ ତା ମା ବାନ୍ଧି ରଖିଛୁ। ଆମେ ଆମର ବ୍ଲକର ଏସିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ସେ ସାଙ୍ଗେ ସାଙ୍ଗେ ଯାଇ ତଦନ୍ତ କରିବେ। ତଦନ୍ତ କରି ଜଣାଇଲା ପରେ ଆବଶ୍ୟକୀୟ ଚିକିତ୍ସା ପାଇଁ ତାକୁ ସାହାଯ୍ୟ କରାଯିବ। ତଦନ୍ତ ପରେ ସେ ଯୋଗ୍ୟ ଯଦି ହେଇଥିବ ଇନ୍ଦିରା ଆବାସ ଘର ପାଇବା ପାଇଁ, ତାହେଲେ ନିଶ୍ଚିତ ଭାବେ ଘର ପାଇବ।
ଏବେ ଅପେକ୍ଷା, ଶିକୁଳିରେ ବନ୍ଧା ଶୈଶବକୁ କେବେ ମିଳିବ ମୁକ୍ତି। ନବରଙ୍ଗପୁର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।